ଦେଖନ୍ତୁ, ଭାରତ ଆମେରିକା ଟ୍ରେଡ୍ ଡିଲ୍, ଆମେରିକା ଗୁଡ଼ିଏ କଣ୍ଡିସନ୍ସ ରଖିଥିଲା ଭାରତ ଉପରେ, ଯେପରିକି ତୁମେ ରୁଷରୁ ତେଲ କିଣିପାରିବ ନାହିଁ। ଭାରତ ଏଥିରେ ରାଜି ହେଲା। ଭାରତ କହିଲା, ଇଏ ଭେନିଜୁଏଲାକୁ ଟ୍ରମ୍ପ ତାର ଯେଉଁ ରାଷ୍ଟ୍ରପତି ଅଛନ୍ତି ମାଦୁରୋଙ୍କୁ ଅପହରଣ କଲେ, ମାଦୁରୋ ଏବଂ ତାଙ୍କ ପତ୍ନୀ ତାଙ୍କୁ ଅପହରଣ କରିନେଲା। ଭେନିଜୁଏଲା ଉପରେ କବ୍ଜା କଲା କିଏ ନା ୟୁଏସ୍ଏ କବ୍ଜା କଲା। ତାପରେ ଭାରତ ରାଜି ହେଲା ଭେନିଜୁଏଲାରୁ ତେଲ କିଣିବା ପାଇଁ। ବହୁତ ଗୁଡ଼ିଏ କଣ୍ଡିସନ୍ସ ଯେଉଁ ରଖିଥିଲା ଆମେରିକା, ଆମେରିକା ରଖିଲା ପରେ ତାପରେ ନେଗୋସିଏସନ୍ ହେଲା। ଏବଂ ମୋତେ ସବୁଠାରୁ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଟ୍ରେଡ୍ ଡିଲ୍ ହେଲା, ଏଥିରେ ଆମେରିକାରେ ଖୁସିର ମାହୋଲ ଅଛି। ଭାରତ ଭଳି ଗରିବ ରାଷ୍ଟ୍ରରେ ଖୁସିର ମାହୋଲ ନାହିଁ। ତାର କାରଣ ହେଲା, ଭାରତର ଯେଉଁଗୁଡ଼ିକ ପୂର୍ବରୁ ଯେଉଁ ଶିଳ୍ପ ଗୁଡ଼ିକ ଲାଭବାନ ହେଉଥିଲେ, ସେଇ ଶିଳ୍ପ ଗୁଡ଼ିକ ଲାଭବାନ ହେବେ। ନୂଆ କିଛି ଶିଳ୍ପ ଏଇ ଯେଉଁ ଟ୍ରେଡ୍ ଡିଲ୍ ଦ୍ୱାରା ଲାଭବାନ ହେବେ। ଟ୍ରେଡ୍ ଡିଲ୍ଟି କ'ଣ ଆପଣ ପ୍ରଥମେ ଜାଣନ୍ତୁ। ଟ୍ରେଡ୍ ଡିଲ୍ଟି ହେଲା ଟାରିଫ୍ ଯେଉଁ ବା ଟ୍ୟାକ୍ସ ଯେଉଁ 18% ଟ୍ୟାକ୍ସ, ଭାରତୀୟ ଜିନିଷ ଉପରେ 18% ଟ୍ୟାକ୍ସ ଲାଗିବ। ସିଏ 25% କରିଥିଲେ। ଏମାନେ ପ୍ରାୟ ଦେଢ଼ ବର୍ଷ ହେଲା, ବର୍ଷେ ହେଲାଣି ପ୍ରାୟ ନେଗୋସିଏସନ୍ କରିବା ପରେ ପ୍ରଥମେ 25% କରିଥିଲା, 25% କରିଥିଲା। ତାପରେ ରାଗିକି କହିଲା, ଏଇଟା ମୁହଁରେ କୁହାହେଇଥିଲା, 50 କୁହାହେଇଥିଲା, ତାପରେ 100 ବି କୁହାହେଇଥିଲା। ଆପଣ ଦେଖନ୍ତୁ, ଟ୍ରମ୍ପ 100 ବି କହିଥିଲେ, ଟ୍ୱିଟ୍ କରିଥିଲେ, କିନ୍ତୁ 25% ଥିଲା। 25%ଟା ଖସିକି ଆସିକି 18% ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଡ୍ ଡିଲ୍ଟାରେ ଆପଣ ଟାରିଫ ପ୍ଲାନ୍ଟା ଶୁଣନ୍ତୁ, 25ରୁ 18 ହେଲା, କିନ୍ତୁ ଆମେରିକାନ ପ୍ରଡ଼କ୍ଟକୁ 0% କରିଦିଆଗଲା। ଆମେରିକାନ ପ୍ରଡ଼କ୍ଟ ତାଙ୍କର ଖୁସିର ମାହୋଲ ହେବାର ଏଇଥିପାଇଁ କାରଣ ନା ତାଙ୍କର କୃଷିଜାତ ଦ୍ରବ୍ୟ ଗୁଡ଼ିକ ଫୋପଡ଼ା ହେଉଥିଲା, କାରଣ ତାଙ୍କର ବହୁତ ବଡ଼ ବଡ଼ ଚାଷୀ, ମିନିଏସ୍ତଠୁ ଆରମ୍ଭ କରିକି ଆରାକାନ୍ସଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଚାଷୀ ତାଙ୍କର ଅଛନ୍ତି। ବହୁତ ବଡ଼ ତାଙ୍କର ଫିଲ୍ଡ ଥାଏ ଏବଂ ସେଥିରେ ସେମାନେ ଟେକ୍ନୋଲୋଜି ଦ୍ୱାରା ଚାଷ କରନ୍ତି। ତାଙ୍କ ପ୍ରଡ଼କ୍ଟ ଗୁଡ଼ିକ ବର୍ତ୍ତମାନ ଯଦି 0%ରେ ଆସି ବିକ୍ରି ହେବ, ଭାରତୀୟ ଚାଷୀଙ୍କର ଅବସ୍ଥା କ'ଣ ହେବ? ତାହା ମେଜ୍ ହେଉ ବା ତାଙ୍କର ଫାର୍ମ ପ୍ରଡ୍ୟୁସ୍ ହେଉ, ମିଲ୍କ ହେଉ, ଏଗୁଡ଼ିକ ଯେତେବେଳେ ଭାରତ ବଜାରରେ ପଶିବ ଏବଂ 0% ଶସ୍ତାରେ ବିକ୍ରି ହେବ, ତାହେଲେ ଭାରତୀୟ ଚାଷୀମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ। ଟ୍ରେଡ୍ ଡିଲ୍ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଚାଷୀ, ନମ୍ବର 1। ନମ୍ବର 2, ଏମାନେ ଭାରତର ଯେଉଁମାନେ ପୂର୍ବରୁ ଥିଲେ, କିଏ ଏଥିରେ ଆଜି ଆପଣ ଦେଖନ୍ତୁ, ଏଥିରେ ସବୁଠୁ ସର୍ବାଧିକ ଉପକୃତ କିଏ ହେବ? Apparel industry. Apparel ଅର୍ଥ ଡ୍ରେସ୍ ପଟା ଯେଉଁ ଇଣ୍ଡଷ୍ଟ୍ରିଟା, ଏଇଟା ସବୁଠୁ ଅଧିକା ଅଛି ଗୁଜୁରାଟରେ। ଗୁଜୁରାଟ ଲୋକ ଲାଭବାନ ହେବେ। ଦ୍ୱିତୀୟ ଲାଭବାନ କିଏ ହେବ ନା ସି ଫୁଡ୍ ଇଣ୍ଡଷ୍ଟ୍ରି। ଆମର ବି ଏଇଠି ତାରା ପଟ୍ଟନାୟକ ଯେଉଁ ସି ଫୁଡ୍ ଇଣ୍ଡଷ୍ଟ୍ରି କରିଛନ୍ତି, ସିଏ ଯାଇକି ଗୁଜୁରାଟରେ ଗୋଟେ କମ୍ପାନୀ ଖୋଲିଲେ ବାଧ୍ୟ ହେଇକି। ସି ଫୁଡ୍ ଇଣ୍ଡଷ୍ଟ୍ରି ଲାଭବାନ ହେବ। ତୃତୀୟ କେଉଁଠିକ ହେବ? ଫାର୍ମା କମ୍ପାନୀ ଗୁଡ଼ିକ ଲାଭବାନ ହେବେ। ଫାର୍ମା କମ୍ପାନୀ ଗୁଡ଼ିକ କ'ଣ ପାଇଁ ଲାଭବାନ ହେବେ ନା ସେମାନେ ପୂର୍ବରୁ ମଧ୍ୟ ବିଜନେସ୍ କରୁଥିଲେ, ଲାଭବାନ ହେବେନି, ପୂର୍ବରୁ ବିଜନେସ୍ କରୁଥିଲେ। ସେମାନେ ଜେନେରିକ୍ ମେଡ଼ିସିନ ଆମେରିକାକୁ ଶସ୍ତାରେ ମେଡ଼ିସିନ ଦେଉଥିଲେ। ଆମେରିକାର ଦରକାର ଥିଲା, ଭାରତୀୟ ଔଷଧ ଦରକାର ଥିଲା। ସେଥିରେ ବି 18% ସେମାନେ ଟ୍ୟାକ୍ସ ପକେଇଦେଲେ। ଟ୍ୟାକ୍ସ ପକେଇକି ମଧ୍ୟ ସେମାନେ ଏଠି ଶସ୍ତାରେ ପାଇବେ, କାରଣ ଏମାନେ ଜେନେରିକ୍ ମେଡ଼ିସିନ ବିକୁଥିଲେ। ଅରବିନ୍ଦ ଫାର୍ମା କୁହନ୍ତୁ, ସିପ୍ଲା କୁହନ୍ତୁ, ଡକ୍ଟର ରେଡ୍ଡି କୁହନ୍ତୁ, ଏ ଯେଉଁ ଆଲମ୍ବିକ କୁହନ୍ତୁ, ଏଇ ଯେଉଁ ଫାର୍ମା ଗୁଡ଼ିକ ସେଠି ଯାଇ ବିକୁଛନ୍ତି ସେମାନେ। ଏବଂ ଆମର IT industry ଯେଉଁଟା କୁହାଯାଉଥିଲା, IT ଇଣ୍ଡଷ୍ଟ୍ରିରେ ସେମାନେ ଯେଉଁ ଗୋଲ୍ଡ ଭିସା କରିକି ଆମର ଯେଉଁମାନେ IT ଇଣ୍ଡଷ୍ଟ୍ରିର ଲୋକ, ସେମାନଙ୍କୁ କୁହାଯାଇଥିଲା ଲକ୍ଷେ ଡଲାର ଦେବ ତମେ, H-1B visa ପାଇଁ ଲକ୍ଷେ ଡଲାର ତୁମେ ଦେବ। ସେଇଟା ଉଠିଲା କି? ସେଇଟା ବି ଉଠେଇଲେନି। ମାନେ IT industry ମଧ୍ୟ ଆମର ଯେଉଁମାନେ ସେଠି ଇନଫୋସିସ୍ଠୁ ଆରମ୍ଭ କରିକି ଆପଣଙ୍କର ୱିପ୍ରୋଠୁ ଆରମ୍ଭ କରିକି ଟିସିଏସ୍ଠୁ ଆରମ୍ଭ କରିକି ଯେଉଁ IT industry ଗୁଡ଼ିକ, ଏଲ୍ଟି ମାଇଣ୍ଡଟ୍ରି କୁହନ୍ତୁ, HCL କୁହନ୍ତୁ, ହେଲା, ଯେଉଁ IT industry ଗୁଡ଼ିକ ସେଠି କାମ କରୁଥିଲେ, ସେମାନେ ମଧ୍ୟ ଭଲ ସ୍ଥିତିରେ ନାହାନ୍ତି। ଯଦିଓ 18%ରେ ହେଲେ ବେପାର କରିବେ ଯାଇ, 18% ଟାରିଫ ହେଲା, କିନ୍ତୁ ଏଇ ଯେଉଁ ଲକ୍ଷେ ଡଲାର ଯେଉଁଟା ରହିଛି H-1B visa, ସେଇଟା ସେମାନଙ୍କୁ କାଳ ହେବ, କାରଣ ଭାରତୀୟ ୱାର୍କର ଆଉ ସେଠି କାମ କରିପାରିବେନି। ତେଣୁ ଏଇ ଟ୍ରେଡ୍ ଡିଲ୍ରେ ଆମକୁ କ୍ଷତି ହିଁ କ୍ଷତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏଥିରେ କାହିଁକି ରାଜି ହେଲେ ମୁଁ ବୁଝିପାରୁନି, କାରଣ ଭାରତୀୟ ବଜାରକୁ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ପକାଇବ।